6 ଅଧ୍ୟାୟ 6ରୁ 8 ପଦ। ଏଠାରେ ଏ ପ୍ରକାର ଲେଖା ଅଛି, ପରମେଶ୍ୱର କଣ ଚାହାନ୍ତି? ଆମ୍ଭେ କଣ ଘେନି ସଦାପ୍ରଭୁଙ୍କ ସମ୍ମୁଖକୁ ଆସିବା ଓ ଉର୍ଦ୍ଧ୍ୱସ୍ଥ ପରମେଶ୍ୱରଙ୍କ ଛାମୁରେ ପ୍ରଣାମ କରିବା? ଆମ୍ଭେ କି ହୋମବଳି ରୂପେ ଏକ ବର୍ଷୀୟ ଗୋବତ୍ସ ମାନ ନେଇ ତାହାଙ୍କ ସମ୍ମୁଖକୁ ଆସିବା? ସହସ୍ର ସହସ୍ର ମେଷରେ ଅବା ଅୟୁତ ଅୟୁତ ତୈଳର ନଦୀରେ ସଦାପ୍ରଭୁ କି ପ୍ରସନ୍ନ ହେବେ? ଆମ୍ଭେ ଆପଣା ଆଜ୍ଞା ଲଙ୍ଘନ ସକାଶେ କି ଆପଣା ପ୍ରଥମ ଜାତକୁ, ଆମ୍ଭ ପ୍ରାଣର ପାପ ସକାଶେ କି ଆମର ଶରୀରର ଫଳ ଦାନ କରିବା? ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣେଇଛନ୍ତି। ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର। ଏହା ଛଡ଼ା ସଦାପ୍ରଭୁ ତୁମ୍ଭଠାରୁ ଆଉ କଣ ଚାହାନ୍ତି? ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରିୟର ମା ମାନେ, ଏଇ ଆଜି ପ୍ରଭୁଙ୍କର ଦିନ। ପ୍ରଭୁଙ୍କର ଦିନ ମଧ୍ୟରେ ବହୁତ ସୁନ୍ଦର ବିଷୟ ମିଖା ପୁସ୍ତକରୁ ପ୍ରଭୁ ଆମମାନଙ୍କୁ କହିବାକୁ ଚାହାନ୍ତି ଯେ ବାସ୍ତବରେ ଜଣେ ମନୁଷ୍ୟ ଠାରୁ ପରମେଶ୍ୱର କଣ ଚାହାନ୍ତି। ଆଦି ପୁସ୍ତକରେ ଆମେ ଜାଣୁ, ପରମେଶ୍ୱର ମନୁଷ୍ୟକୁ ବହୁତ ସୁନ୍ଦର ଭାବରେ ନିଜର ପ୍ରତିମୂର୍ତ୍ତି ସାଦୃଶ୍ୟରେ ଜ୍ଞାନ, ବୁଦ୍ଧି ସବୁ କିଛି ଦେଇ ପୃଥିବୀର ସର୍ବଶ୍ରେଷ୍ଠ ମନୁଷ୍ୟକୁ ନିର୍ମାଣ କରିଛି। ପ୍ରଭୁଙ୍କ ଠାରେ ଥିବା ଜ୍ଞାନ ବୁଦ୍ଧି ଦେଇକି ମନୁଷ୍ୟକୁ ସେ ନିର୍ମାଣ କରିଛନ୍ତି। ତ ପରମେଶ୍ୱର ମନୁଷ୍ୟକୁ ସବୁ କିଛି ଦେଲେ। ସେ ମନୁଷ୍ୟ ଜୀବନରୁ ପରମେଶ୍ୱର କଣ ଚାହାନ୍ତି, ଏଠାରେ ସେ ଲେଖିଛନ୍ତି। ମିଖା ପୁସ୍ତକ ସେ କହୁଛନ୍ତି ଯେ ପରମେଶ୍ୱର ମନୁଷ୍ୟ ଠାରୁ କଣ ଚାହାନ୍ତି, ମୋ ଠାରୁ କଣ ଚାହାନ୍ତି, ଆପଣଙ୍କ ଠାରୁ କଣ ଚାହାନ୍ତି। ସେ କହୁଛନ୍ତି, ପରମେଶ୍ୱର କହନ୍ତି, ଆମେ କଣ ଘେନି ସଦାପ୍ରଭୁଙ୍କ ସମ୍ମୁଖକୁ ଆସିବା? ଜଣେ ମନୁଷ୍ୟ ପ୍ରଭୁଙ୍କ ନିକଟକୁ କଣ ନେଇକି ଆସିବ ଯେ ପ୍ରଭୁ ସନ୍ତୁଷ୍ଟ ହେବେ? ନାଇଁ ଅନ୍ୟ ଧର୍ମର ଲୋକମାନେ ମନ୍ଦିରକୁ ଯେତେବେଳେ ଆସନ୍ତି, ତାଙ୍କର ଦେବାଦେବୀ ମାନଙ୍କ ନିକଟକୁ ଆସନ୍ତି, ଆଉ ଅନେକ ନଡ଼ିଆ ନେଇକି ଆସନ୍ତି, କଦଳୀ ନେଇକି ଆସନ୍ତି, ଫୁଲ ନେଇକି ଆସନ୍ତି, ଅନେକ କିଛି ଧୂପ ଅନେକ ଝୁଣା ନେଇକି ଆସନ୍ତି। ତ ଆମମାନଙ୍କର ଖ୍ରୀଷ୍ଟ ଜୀବନ ମଧ୍ୟରେ ପରମେଶ୍ୱର କଣ ଚାହାନ୍ତି? ପ୍ରଭୁଙ୍କ ନିକଟକୁ ଯେତେବେଳେ ଆମେ ଯିବା, କଣ ନେଇକି ଆସ ବୋଲିକି କହୁଛନ୍ତି ପ୍ରଭୁଙ୍କ ଗୃହକୁ। ସେ କହୁଛନ୍ତି, ଆମେ କଣ ପ୍ରଭୁଙ୍କ ନିକଟକୁ ଆସି କଣ ନେଇକି ଆସିବା ଯେ ପ୍ରଭୁ ସନ୍ତୁଷ୍ଟ ହେବେ? ସେ କହୁଛନ୍ତି, ଆମେ କଣ ଘେନି ସଦାପ୍ରଭୁଙ୍କ ନିକଟକୁ ଆସିବା, ଉର୍ଦ୍ଧ୍ୱସ୍ଥ ପରମେଶ୍ୱରଙ୍କ ଛାମୁରେ ପ୍ରଣାମ କରିବା? ପ୍ରଭୁଙ୍କ ନିକଟକୁ, ପ୍ରଭୁଙ୍କ ମନ୍ଦିରକୁ, ଗିର୍ଜାକୁ ଆସିବା ସମୟରେ ଆଉ କଣ ନେଇକି ପ୍ରଭୁଙ୍କ ନିକଟକୁ ଆସିବା ଯେ ପ୍ରଭୁ ଖୁସି ହେଇଯିବେ, ସନ୍ତୁଷ୍ଟ ହେଇଯିବେ ବୋଲି ସେ କହନ୍ତି। ପ୍ରଭୁଙ୍କ ଗୃହକୁ ଆସିଲା ବେଳେ କଣ ନେଇକି ଆସିଲେ ଆମେ ନେଇକି ପ୍ରଭୁଙ୍କର ପ୍ରଣାମ କରିବା? ଯୀଶୁ ଯେତେବେଳେ ଜନ୍ମ ଗ୍ରହଣ କଲେ, ପଣ୍ଡିତ ମାନେ ଯୀଶୁଙ୍କୁ ସୁନା, କୁନ୍ଦୁରୁ ଏବଂ କିଛି ଗନ୍ଧରସ ନେଇକି ଆସି ଯୀଶୁଙ୍କୁ ସେମାନେ ପ୍ରଣାମ କଲେ। ତ ଏଠି କହୁଛନ୍ତି, କଣ ନେଇକି ଆସିକି ପ୍ରଭୁଙ୍କ ସମ୍ମୁଖରେ ଆମେ ପ୍ରଣାମ କରିବା ଯେ ପ୍ରଭୁ ଖୁସି ହେଇଯିବେ ବୋଲି ସେ କହନ୍ତି। ଆମେ କି ହୋମ ବଳି ରୂପେ ଏକ ବର୍ଷୀୟ ଗୋବତ୍ସ ମାନ ନେଇ ସଦାପ୍ରଭୁଙ୍କ ନିକଟକୁ ଆସିବା? ଯିହୁଦୀ ମାନେ, ଇସ୍ରାଏଲ ଲୋକମାନେ ଯେତେବେଳେ ବି ପ୍ରଭୁଙ୍କ ନିକଟକୁ ଆସିଲେ, ସେମାନେ କେବେ ବି ଖାଲି ହାତରେ ଆସୁନଥିଲେ। ପାପରୁ କ୍ଷମା ପାଇବା ପାଇଁ ନିଜର ସକ୍ଷମ ଅନୁସାରେ ଆଉ ଯେକୌଣସି ପଶୁ ବା ଛୋଟ ଛୋଟ ପକ୍ଷୀକୁ ନେଇକି ସେମାନେ ଆସୁଥିଲେ। ସେଥିମଧ୍ୟରୁ ଗୋଟିଏ ବର୍ଷର ଗୋବତ୍ସକୁ ନେଇ, ବାଛୁରୀକୁ ନେଇକି ସେମାନେ ପ୍ରଭୁଙ୍କ ନିକଟକୁ ଆସୁଥିଲେ। ତ ସେ କହୁଛନ୍ତି, ଗୋଟିଏ ଯେତେବେଳେ ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଉ ଗୋଟିଏ ବର୍ଷର ଗୋରୁକୁ ନେଇକି ଆସିଲେ କି ପ୍ରଭୁ ସେଥିରେ ସନ୍ତୁଷ୍ଟ ହେବେ ବୋଲି ସେ ପ୍ରଶ୍ନ କରନ୍ତି। ଅନେକ ବର୍ଷରୁ ଯିହୁଦୀ ମାନେ, ପ୍ରଭୁଙ୍କର ଲୋକମାନେ ମନ୍ଦିରକୁ ଆସିବା ସମୟରେ ଅନେକ ସହସ୍ର ସହସ୍ର ଗୋବତ୍ସ ନେଇକି, ପଶୁ ପକ୍ଷୀ ନେଇକି ସେମାନେ ଆଣୁଥିଲେ, ବଳିଦାନ ଦଉଥିଲେ। ଏବ୍ରୀ ପୁସ୍ତକରେ ଲେଖା ଅଛି ଯେ ପରମେଶ୍ୱର କୌଣସି ମେଷ ବୃଷର ରକ୍ତ କି ସେଇ ବଳିଦାନରେ ପ୍ରଭୁ ସନ୍ତୁଷ୍ଟ ନାହାନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଅନେକ ପଶୁ ପକ୍ଷୀ ନଷ୍ଟ ହେଲାଣି, କିନ୍ତୁ ପରମେଶ୍ୱର ସେଇ ପଶୁ ପକ୍ଷୀର ବଳିଦାନ ଦ୍ୱାରା ପ୍ରଭୁ କେବେ ବି ସନ୍ତୁଷ୍ଟ ହେଇନାହାନ୍ତି। ତେଣୁ ସେ କହୁଛନ୍ତି, ଆମେ କଣ ନେଇକି ଆସିବା ଯେ ପ୍ରଭୁ ଆମ ଜୀବନରେ ସନ୍ତୁଷ୍ଟ ହେବେ? ପ୍ରଭୁ ତ ସେ ବଳିଦାନରେ ସନ୍ତୁଷ୍ଟ ନାହାନ୍ତି। ଦ୍ୱିତୀୟ ବିଷୟ, 7 ପଦ ଲେଖାଛି, ସହସ୍ର ସହସ୍ର ମେଷରେ।
ପ୍ରଥମେ ସେ କହିଲେ, କୌଣସି ବାଛୁରୀ ନେଇକି ଆସିଲେ ପ୍ରଭୁ ସନ୍ତୁଷ୍ଟ ହେବେ କି? 7 ପଦ ଲେଖା ଅଛି, ହଜାର ହଜାର ମେଷ ମେଣ୍ଢା ନେଇକି ଆସିଲେ ପ୍ରଭୁ ସେଥିରେ ସନ୍ତୁଷ୍ଟ ହେବେ କି? ନାହିଁ। ପ୍ରଭୁ ସେଇ ପଶୁମାନଙ୍କର ବଳିଦାନରେ ପ୍ରଭୁ ସନ୍ତୁଷ୍ଟ ନାହାନ୍ତି। ସେ କହୁଛନ୍ତି, ଅୟୁତ ଅୟୁତ ତୈଳର ନଦୀରେ। ଆମେ ଯଦି ନଦୀ ସମୂହ, ଗୁଣପୁରର ନଦୀ ଯୋଉ ପ୍ରକାର ଆସୁଅଛି, ସେପରି ଲକ୍ଷ ଲକ୍ଷ ଅୟୁତ ଅୟୁତ ଲିଟର ନେଇକି ପ୍ରଭୁଙ୍କ ନିକଟକୁ ଆଣିକି ତେଲ ନେଇକି ଆସିଲେ ପ୍ରଭୁ ସେଥିରେ ସନ୍ତୁଷ୍ଟ ହେବେ କି? ସଦାପ୍ରଭୁ ଖୁସି ହେବେ କି ବୋଲି ସେ କହୁଛନ୍ତି। ଆମ୍ଭେ ଆପଣା ଆଜ୍ଞା ଲଙ୍ଘନ ସକାଶେ ଆପଣ ପ୍ରଥମ ଜାତକୁ, ଆମେ ଏତେ ବଡ ପାପ କଲୁ ଯେ ଆମର ପାପ କ୍ଷମା ପାଇବା ପାଇଁ ଆମର ପ୍ରଥମ ସନ୍ତାନ ପିଲାମାନଙ୍କୁ ନେଇକି ପ୍ରଭୁଙ୍କ ଠାରେ ବଳିଦାନ ଦେଲେ ପ୍ରଭୁ ସେଥିରେ ଖୁସି ହେବେ କି ବୋଲି ସେ କହୁଛନ୍ତି। ପ୍ରଥମତଃ କୌଣସି ଗୋରୁ ନେଇକି ଆସିଲେ ଖୁସି ହେବେ କି? ଦ୍ୱିତୀୟରେ ସେ କହୁଛନ୍ତି, କୌଣସି ମେଷ କିମ୍ବା ମେଣ୍ଢା ନେଇକି ଆସିଲେ ପ୍ରଭୁ ଖୁସି ହେବେ କି? ତିନିରେ ଆଉ କୌଣସି ତେଲ ନେଇକି ଆସିଲେ ପ୍ରଭୁ ଖୁସି ହେବେ କି? ନା ମୋର ପ୍ରଥମ ସନ୍ତାନକୁ ବଳିଦାନ ଦେଲେ ପ୍ରଭୁ ଖୁସି ହେବେ କି? ପଞ୍ଚମରେ ସେ କହୁଛନ୍ତି, ଆମର ପ୍ରାଣର ପାପ ସକାଶେ କି ଆପଣା ଶରୀରର ଫଳ ଦାନ କରିବା। ଆଜି ଆମମାନଙ୍କର ଜୀବନରେ ଅର୍ଜନରୁ ଆଉ ଆମେ ପାଇଥିବା ପ୍ରଥମ ଫଳ ଆଉ କୁ ପ୍ରଭୁକୁ ଦେଲେ ସେଥିରେ ପ୍ରଭୁ ସନ୍ତୁଷ୍ଟ ହେବେ କି? ସେ ସବୁରେ କଣ ଉତ୍ତର ଦେଇଛନ୍ତି? 8 ପଦରେ ସେ କହୁଛନ୍ତି, ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମକୁ ଜଣେଇଛନ୍ତି। ପ୍ରଭୁ କଣ ଜଣେଇଛନ୍ତି? ପ୍ରଭୁ ଏ ସବୁ କିଛି ଚାହୁଁନାହାନ୍ତି। ପ୍ରଭୁ କୌଣସି ଗୋରୁର ବଳିଦାନ ଚାହୁଁନାହାନ୍ତି, ମେଣ୍ଢା ମେଷର ବଳିଦାନ ଚାହୁଁନାହାନ୍ତି, ତେଲର ବଳିଦାନ ସେ ଚାହୁଁନାହାନ୍ତି, ଆଉ ଆମମାନଙ୍କର ସନ୍ତାନ ମାନଙ୍କୁ ବଳିଦାନ ଦେବାର ସେ ଚାହୁଁନାହାନ୍ତି, ଶରୀରର ଫଳ ଦାନ ମଧ୍ୟ ସେ ଚାହୁଁନାହାନ୍ତି। କିନ୍ତୁ ସେ ଚାହାନ୍ତି, 8 ପଦରେ, ନ୍ୟାୟାଚରଣ, ନ୍ୟାୟ ଆଚରଣ ସେ ଚାହାନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ସମାଜ ମଧ୍ୟରେ ଆମମାନଙ୍କର ଜୀବନରେ ନ୍ୟାୟ ଆଚରଣ ଯଦି ଆମେ ଚାଲିବା, ନ୍ୟାୟ ଆଚରଣରେ ରହିବା, ନ୍ୟାୟ ବିଚାର କରିବା, ତାହେଲେ ପ୍ରଭୁ ଆମ ଜୀବନରେ ସେଇ ବିଷୟ ଚାହାନ୍ତି। Praise the Lord. ଆଜି ହୁଏତ ଆମମାନଙ୍କର ଜୀବନରେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଧନ ସମ୍ପତ୍ତି, ଗାଈ ଗୋରୁ, କିଛି ସୁନା ରୂପା କିଛି ନାହିଁ ଆମଠାରେ, କିନ୍ତୁ କଣ ଅଛି? ନ୍ୟାୟ ବିଚାର ତ ଦେଇଛନ୍ତି ପ୍ରଭୁ ଆମକୁ କରିବା ପାଇଁ, ବିବେକ ଶକ୍ତି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି। ତେଣୁ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ନ୍ୟାୟ ଆଚରଣ କରିବା। ଆମମାନଙ୍କର ଗ୍ରାମରେ, ପରିବାରରେ, ମଣ୍ଡଳୀରେ, ସମାଜରେ ଆମେ ଯଦି ନ୍ୟାୟ ବିଚାର କରିବା, ନ୍ୟାୟ ଆଚରଣ କରିବା, ପ୍ରଭୁ ସେ ସବୁ ଧନ ସମ୍ପତ୍ତି ସୁନା ବଙ୍ଗଳା ଠାରୁ ଆଉ ଏ ନ୍ୟାୟ ଆଚରଣ ସେ ଚାହୁଁଛନ୍ତି। ତେଣୁ ଦ୍ୱିତୀୟ ବିଷୟ ଚାହାନ୍ତି ଦୟା, ଭଲ ପାଇବାକୁ ସେ ଚାହାନ୍ତି। ହାଲେଲୁୟା। କଠିନ ବିଷୟ ନୁହଁ, ବହୁତ ସୁନ୍ଦର ବିଷୟ। ବିନା ମୂଲ୍ୟରେ ଆମେ ପ୍ରଭୁଙ୍କୁ ଦେଇକି ସନ୍ତୁଷ୍ଟ କରିପାରିବା। ତାହା ହେଲା ନ୍ୟାୟ ଆଚରଣ, ନ୍ୟାୟ ବିଚାର ଏବଂ ଦ୍ୱିତୀୟ ହେଲା ଦୟା, ଭଲ ପାଇବା। ଆଜି ଆମେ ଅନ୍ୟମାନଙ୍କୁ, ଦୀନ ଦରିଦ୍ର ପ୍ରତି ଦୟା ଦେଖେଇବା, ଦୟା କରିବା। ଆମେ ଅନେକ ସମୟରେ ଗାଉନୁ କି, "ଦୟା ପରେ ଦୟା କରିଛ ମତେ ପ୍ରଭୁ" ବୋଲି ଆମେ ଗୀତ, "ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ପ୍ରଭୁ, କ୍ଷମାରେ ମୁଁ ଲଭିଛି ସବୁ।" ଆଜି ଆମମାନଙ୍କର ଜୀବନରେ ପ୍ରଭୁଙ୍କ ଠାରୁ ଅନେକ କିଛି ପାଇଛୁ। ପ୍ରଭୁଙ୍କର ଦୟା କ୍ଷମା ସକାଶୁ ଆମେ ଜୀବନ, ଅନନ୍ତ ଜୀବନ, ଅନେକ ଜଗତରେ କିଛି ଆମେ ପାଉଅଛୁ। ସେଇ ଦୟା, ସେଇ ପ୍ରେମ, ସେଇ କ୍ଷମା ଆଜି ଆମେ ଅନ୍ୟମାନଙ୍କୁ ଦେଖେଇବା। ପ୍ରଭୁ ତାହା ଚାହାନ୍ତି ଆମମାନଙ୍କର ଜୀବନରେ। ସେ ଆଉ କିଛି ଚାହାନ୍ତି ନାହିଁ। ନ୍ୟାୟ ବିଚାର, ନ୍ୟାୟ ଆଚରଣ, ଦୟା, ଭଲ ପାଇବା ଦେଖେଇବାର ଅଛି। ଆମମାନଙ୍କର ଜୀବନରେ କେତେ ଦିନ ଆମେ ବଞ୍ଚିଥିବା ମା? ଆମମାନଙ୍କର ଏଇ 2-4 ଦିନ ଜୀବନ ମଧ୍ୟରେ 2 ଦିନ ବିତିଗଲାଣି, ଆଉ ମାତ୍ର 2 ଦିନ ଅଛି। ସେଇ 2 ଦିନ ମଧ୍ୟରେ ଆମେ ଭଲ ପାଇବା ଦେଖେଇବା ଦରକାର। ଆମ ଜୀବନରେ ଯେତେ କିଛି ଥିଲେ ମଧ୍ୟ ଆମେ କିଛି ନେଇପାରିବା ନାହିଁ, କିନ୍ତୁ ଦୟା, ଭଲ ପାଇବା ଯଦି ଥିବ, ଆମକୁ ମଲା ପରେ ବି ଲୋକ ମନେ ପକେଇବେ ଯେ ନାଇଁ, ସିଏ ସେମିତି ଥିଲା, ସେ ଲୋକ ଅମକ ଲୋକ ଆଉ ଥିଲା ଯେ ତାର ଦୟା, ତାର ଭଲ ପାଇବା ବହୁତ ଗଭୀର, ବହୁତ ସୁନ୍ଦର ବୋଲିକି ଆମକୁ ଆମମାନଙ୍କର ଦୟାରେ, ଆମମାନଙ୍କର ନ୍ୟାୟ ଆଚରଣରେ, ଆମମାନଙ୍କର ଭଲ ପାଇବାରେ ଲୋକମାନେ ଆମମାନଙ୍କୁ ମନେ ପକେଇବା ଦରକାର। ତେଣୁ ପ୍ରିୟର ମା ମାନେ, ନ୍ୟାୟ ଆଚରଣ କରିବା, ଦୟା କରିବା ଏବଂ ଭଲ ପାଇବା ମଧ୍ୟ କରିବା। ତୃତୀୟ ବିଷୟ ସେ କହନ୍ତି, ନମ୍ର ଭାବରେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଜଗତରେ ବଞ୍ଚିବା ଅନେକ ମାଧ୍ୟମରେ ଆମେ ବଞ୍ଚିପାରୁ, କିନ୍ତୁ ପ୍ରଭୁ କହୁଛନ୍ତି ନମ୍ର ଭାବରେ ପରମେଶ୍ୱରଙ୍କ ସହିତ ମିଶିକି ଗମନାଗମନ କର। ଯଦି ଆମଠାରେ ନମ୍ରର ବିପରୀତ କଠିନ, କଠିନ ଜୀବନ ପ୍ରଭୁ ଚାହାନ୍ତି ନାହିଁ। ଗର୍ବ ପ୍ରଭୁ ଚାହାନ୍ତି ନାହିଁ, କିନ୍ତୁ ସେ କଣ ନମ୍ର ଲୋକକୁ ପ୍ରେମ କରନ୍ତି। ସେ ନମ୍ର ହେଇକି ଜଗତକୁ ଯୀଶୁ ଜନ୍ମ ହେଇକି ଆସିଲେ। ତ ସେଇ ନମ୍ର ଯୀଶୁଙ୍କ ଠାରୁ ଆମେ ଦେଖେଇବା ଦରକାର ଆମ ଜୀବନରେ, ଆପଣଙ୍କ ଜୀବନରେ, ମୋ ଜୀବନରେ। ନମ୍ର ଜୀବନରେ ପ୍ରଭୁଙ୍କ ସହିତ ଗମନାଗମନ କରିବା। ଆଦି ପୁସ୍ତକରେ ଆମେ ପ୍ରଥମ ବ୍ୟକ୍ତି ଏନକ ବୋଲି ଜଣେ ବ୍ୟକ୍ତି, ଆଉ ସେ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ମାନେ ଆତ୍ମିକରେ ରହିଲେ ହିଁ ଆମେ ଆମମାନଙ୍କୁ ଚାପଲା ମାରିବେ, ଆମମାନଙ୍କୁ ନିନ୍ଦା କରିବେ, ଆମମାନଙ୍କୁ ଦୋଷ କରିବେ, କିନ୍ତୁ ନମ୍ର ଆମେ ହେଇପାରିବା। ଯୀଶୁଙ୍କୁ ଅନେକ ବିଧା ମାରିଲେ, ଚାପୁଡ଼ା ମାରିଲେ, ବିରୁଦ୍ଧ କଲେ, କିନ୍ତୁ ସେ କଣ ଆଉ ନମ୍ର ହେଲେ। ଏତେ ନମ୍ର ହେଲେ ଯେ କ୍ରୁଶରେ ମଧ୍ୟ ତାହାକୁ ବଧ କରାଗଲା, ତଥାପି ସେ ନିଜର ମୁଖ ଖୋଲିଲେ ନାହିଁ। ଏତେ ନମ୍ର ତାଙ୍କ ଜୀବନରେ। ଖ୍ରୀଷ୍ଟଙ୍କ ଠାରୁ ବେଷ୍ଟ ଉଦାହରଣ ଆମେ କୌଣସି ବ୍ୟକ୍ତିଙ୍କ ଜୀବନରେ ଆଉ ପାଇବା ନାହିଁ। ତେଣୁ ନ୍ୟାୟ ଆଚରଣ ଖ୍ରୀଷ୍ଟଙ୍କ ଠାରେ, ଦୟା ଖ୍ରୀଷ୍ଟଙ୍କ ଠାରୁ, ଭଲ ପାଇବା ଖ୍ରୀଷ୍ଟଙ୍କ ଠାରୁ, ନମ୍ର ମଧ୍ୟ ଖ୍ରୀଷ୍ଟଙ୍କ ଠାରୁ ଆମେ ପାଇବା। ତେଣୁ ଏଇ 2 ଦିନର ଜୀବନ ମଧ୍ୟରେ, ଖ୍ରୀଷ୍ଟ ଜୀବନ ମଧ୍ୟରେ ଆମେ ନମ୍ରରେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା। ଯେଉଁଦିନ ଆପଣଙ୍କ ଜୀବନରେ, ମୋ ଜୀବନରେ ଗର୍ବ ଆସିବ ନା, ଅହଙ୍କାର ଆସିବ ନା, ପ୍ରଭୁ ଆମ ସହିତ ନଥିବେ। ହୁଏତ ହଜାର ହଜାର ରାଜନୈତିକ ଦଳ ମାନେ, ଅନେକ ଲୋକମାନେ ଆମର ସହିତ ସାଙ୍ଗ ସାଥୀ ହେବେ, କିନ୍ତୁ ଆମ ଜୀବନରେ ପ୍ରଭୁ ନଥିବେ। କେବେ? ଯେଉଁଦିନ ଆମ ଜୀବନରେ ନମ୍ର ନଥିବ। କିନ୍ତୁ ନମ୍ର ଜୀବନରେ ଅଛୁ, ମୋ ସହିତ କିଏ ନଥିବେ, 5 ଲୋକ ନଥିବେ, 10 ଲୋକ ନଥିବେ, କିନ୍ତୁ ମୋ ସହିତ କିଏ ଅଛି? ପରମେଶ୍ୱର ଅଛନ୍ତି। ହାଲେଲୁୟା। ପରମେଶ୍ୱର ମୋ ସହିତ ଅଛନ୍ତି। ମୁଁ ଜଣେ, କିନ୍ତୁ ମୋ ସହିତ ମୁଁ ଜଣେ ନୁହଁ, ପ୍ରଭୁ ମୋ ସହିତ ଅଛନ୍ତି। ଯେହେତୁ ସେ ନମ୍ର, ମୁଁ ବି ନମ୍ର। ନମ୍ରରେ ଯଦି ରହିବି, ପରମେଶ୍ୱର ମୋ ସହିତ ଅଛନ୍ତି, ମୋ ସହିତ ସେ ଗମନା କରୁଛନ୍ତି। ବହୁତ ସୁନ୍ଦର ବିଷୟ। ତେଣୁ ଗର୍ବ, ଅହଙ୍କାର, ଦୁଷ୍ଟରେ, ଅହଙ୍କାରରେ, ପାପରେ ରହିକି ହଜାର ହଜାର ଲକ୍ଷ ଲୋକମାନଙ୍କ ସହିତ ରହିବା ଅପେକ୍ଷା ଜଣେ ରହି ପ୍ରଭୁ ମୋ ସହିତ ଚାଲନ୍ତୁ, ପ୍ରଭୁ ମୋ ସହିତ ବସବାସ କରନ୍ତୁ, ପ୍ରଭୁ ମୋ ଠାରେ ରୁହନ୍ତୁ, ତାଙ୍କ ସହିତ କେଡ଼େ ସୌଭାଗ୍ୟ ବିଷୟ, ମୋ ସହିତ ପରମେଶ୍ୱର ଚାଲୁଛନ୍ତି। ସେ ଇମାନୁଏଲ ପରମେଶ୍ୱର, ମାନେ ମନୁଷ୍ୟ ସହିତ, ଆମ ସହିତ ପରମେଶ୍ୱର ଅଛନ୍ତି। Praise the Lord. ଆଉ ଯଦି ନମ୍ରରେ ରହିବା, ସ୍ୱୟଂ ପରମେଶ୍ୱର ଆମ ସହିତ ସେ ଗମନାଗମନ କରୁଛନ୍ତି। ତେଣୁ ପ୍ରିୟ ରମା, ସେ କହୁଛନ୍ତି, ଏହା ଛଡା ସଦାପ୍ରଭୁ ତୁମ ଠାରୁ, ମୋ ଠାରୁ, ଆପଣଙ୍କ ଠାରୁ ଆଉ କଣ ଚାହାନ୍ତି? ଆଉ କିଛି ଚାହାନ୍ତି ନାହିଁ। ସେ ବଳିଦାନ ଚାହୁଁନାହାନ୍ତି। ଆମେ ସପ୍ତାହକୁ କେତେ ଦାନ ଦଉଛୁ ସେଇଟା ଚାହାନ୍ତି ନାହିଁ, କିନ୍ତୁ ଆମେ କେତେ ଲୋକକୁ ସାହାଯ୍ୟ କରୁଛୁ ସେଇଟା ଚାହାନ୍ତି ନାହିଁ। କିନ୍ତୁ ପ୍ରଭୁ ଚାହାନ୍ତି ନ୍ୟାୟ ଆଚରଣ, ଦୟା, ଭଲ ପାଇବା, ନମ୍ର। ଏଇ ଚାରୋଟି ବିଷୟ ପ୍ରଭୁ ଆପଣଙ୍କ ଠାରୁ, ମୋ ଠାରୁ ସେ ଚାହାନ୍ତି। ପ୍ରଭୁ ଆମ ଜୀବନରେ କେତେ ଥର ଉପବାସ କରିଛୁ ସେଇଟା ଚାହାନ୍ତି ନାହିଁ। ଉପବାସ କରିକି ମଧ୍ୟ ଆମେ ନ୍ୟାୟ ବିଚାର ଯଦି କରିନାହୁଁ, ଦୟା ଯଦି ଦେଖେଇନାହୁଁ, ଭଲ ପାଇବା ଯଦି ଦେଖେଇନୁ, ନମ୍ର ଯଦି ହେଇନାହୁଁ, ପରମେଶ୍ୱର ଆମ ସହିତ ନାହାନ୍ତି। ତେଣୁ ପ୍ରଭୁ ଏ ବାକ୍ୟ ଦ୍ୱାରା ମୋତେ ଏବଂ ଆପଣଙ୍କୁ ବହୁତ ସୁନ୍ଦର ବିଷୟ ଆଜି ପ୍ରଭୁଙ୍କର ଦିନ ମଧ୍ୟରେ ଆମମାନଙ୍କୁ ଶିଖେଇବାକୁ ଚାହାନ୍ତି, ଚାହିଁଛନ୍ତି। ତେଣୁ ଆମ ଜୀବନରେ ଆଉ ଆମ ଜୀବନରେ ବେଳେ ବେଳେ ଆମେ କଣ ଭାବୁ ମା, ଆଜି ତ ମୋ ଠାରେ ଆଉ ଚର୍ଚ୍ଚ ଯିବା ପାଇଁ ଆଉ ଗାଡି ଭଡ଼ା ନାହିଁ, ଆଉ ମୋ ଚର୍ଚ୍ଚରେ ଦାନ ଦେବା ପାଇଁ ଆଉ ପଇସା ନାହିଁ, ଆଉ ଚାଉଳ ଦେବା ପାଇଁ ମୋ ଠାରେ ଆଉ ଚାଉଳ ନାହିଁ, କେମିତି ଯିବି ମୁଁ ଚର୍ଚ୍ଚକୁ? ପ୍ରଭୁ ଏସବୁ ଚାହାନ୍ତି ନାହିଁ। ସେଇଟା ଆମର ଇଚ୍ଛା, ଯଦି ଥିଲେ ଦେଇହେବ, ନଥିଲେ ନାହିଁ। କିନ୍ତୁ ପ୍ରଭୁ କଣ ଚାହାନ୍ତି ଆମଠାରୁ? କୌଣସି ବଳିଦାନ, ନୈବେଦ୍ୟ, ଦାନ ଏସବୁ କିଛି ଚାହାନ୍ତି ନାହିଁ। ସେଠି ସେ ସବୁଠାରୁ ପ୍ରଭୁ ଚାହାନ୍ତି ଆପଣଙ୍କ ଠାରୁ, ମୋ ଠାରୁ, ମୋ ଜୀବନରୁ, ଆପଣମାନଙ୍କ ଜୀବନରୁ ନ୍ୟାୟ ଆଚରଣ, ଦୟା, ଭଲ ପାଇବା, ନମ୍ର, ଏଇ ଚାରିଟା ବିଷୟ ପ୍ରଭୁ ପ୍ରତ୍ୟେକ ଖ୍ରୀଷ୍ଟୀୟ ବ୍ୟକ୍ତିମାନଙ୍କ ଜୀବନରୁ ଚାହାନ୍ତି। ଏଇ ବିଷୟ ପରମେଶ୍ୱର ଚାହାନ୍ତି। ତେଣୁ ଆମମାନଙ୍କର ପ୍ରସଙ୍ଗ ଥିଲା, ପରମେଶ୍ୱର କଣ ଚାହାନ୍ତି ଜଣେ ବ୍ୟକ୍ତିଙ୍କ ଜୀବନରୁ? ଆମମାନଙ୍କର ଖ୍ରୀଷ୍ଟ ଜୀବନ ମଧ୍ୟରେ ପରମେଶ୍ୱର ଚାହାନ୍ତି ଏଇ ବିଷୟ, ଦୟା ଆଉ ନମ୍ର ଏବଂ ଆଉ ନ୍ୟାୟ ଆଚରଣ, ଭଲ ପାଇବା। ଏଇ ବିଷୟ ଯଦି ଆମଠାରେ ଅଛି, ଆମ ସହିତ କିଏ ଅଛନ୍ତି ମା? ପରମେଶ୍ୱର ଅଛନ୍ତି। ପରମେଶ୍ୱର ଆମ ସହିତ ଗମନାଗମନ କରୁଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର। Praise the Lord.